ଦେଖନ୍ତୁ, ଗତକାଲି ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଗୋଟେ ରେକମେଣ୍ଡେସନ୍ କରିଛନ୍ତି କାହାକୁ? ରାଜ୍ୟ ସରକାରଙ୍କୁ, ଯେ 6, 7, 8 ଶ୍ରେଣୀ ଗୃହ ପାଠପଢ଼ା ପାଇଁ। ଆମେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟ ଭାବେ ବିରୋଧ କରିଛୁ ଯେ ଆମେ 9, 10, 11, 12କୁ ପାଠପଢ଼ା ପାଇଁ ଏଥିପାଇଁ ରାଜି ହେଇଥିଲୁ। ଓଡ଼ିଶାର ଅଭିଭାବକମାନେ ଏଥିପାଇଁ ରାଜି ହେଇଥିଲେ, ଅଭିଭାବକ ମହାସଂଘ ଏଥିପାଇଁ ସମର୍ଥନ କରିଥିଲା ଯେ ପାଠପଢ଼ାର ଆବଶ୍ୟକତା ନିହାତି ଅଛି ସେ ଚାରୋଟି ଶ୍ରେଣୀରେ, କାହିଁକିନା ସେ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ କ୍ୟାରିୟର ପାଇଁ। ଆମେ ସାକ୍ରିଫାଇସ୍ କରୁଥିଲୁ ପିଲାମାନଙ୍କୁ, ଠିକ୍ ଅଛି ପିଲାମାନେ ଯାଆନ୍ତୁ। କିନ୍ତୁ ଷଷ୍ଠ, ସପ୍ତମ, ଅଷ୍ଟମ ଖୋଲିବା ପାଇଁ ଯେଉଁ ରେକମେଣ୍ଡେସନ୍ କରିଛନ୍ତି, ସେହି ସମୟରେ ଯଦି ଆପଣ ଦେଖିବେ ରାଜ୍ୟ ସରକାରଙ୍କର ମତକୁ, ରାଜ୍ୟ ସରକାର କୋଭିଡ଼ ହସ୍ପିଟାଲରେ ପିଲାମାନଙ୍କ ସିଟ୍ ସଂଖ୍ୟା ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଚ୍ଛା, ପିଲାମାନେ ସଂକ୍ରମଣ ହେବେ ବୋଲି ଥାର୍ଡ଼ ଦର ଆସିବ, ସେପ୍ଟେମ୍ବର ଅକ୍ଟୋବର ଏଣ୍ଡକୁ ଆସିବ ବୋଲି ଆଶା କରୁଛୁ। ତାକୁ ୱେଟ୍ ନ କରିକି ଗୋଟେ ରାଜ୍ୟ ସରକାରଙ୍କୁ ରେକମେଣ୍ଡେସନ୍ କରିବା, ଏଥିରେ କେଉଁଠି ନା କେଉଁଠି ତାଙ୍କର ନିଜସ୍ୱ କିଛି ଇଚ୍ଛା ଥିଲା ବୋଲି ଲାଗୁଛି ଏବଂ କାହା ପରାମର୍ଶ ନେଇନାହାନ୍ତି। ସେ ଯେଉଁ ଆକ୍ସନ୍ ଏଡ୍ କଥା କହୁଛନ୍ତି କି ୟୁନିସେଫ୍ କଥା କହୁଛନ୍ତି, ସେମାନେ କାହାକୁ ଡାକିକି ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିଛନ୍ତି, ତାକୁ ସର୍ବଜନୀନ କରନ୍ତୁ। ଏବଂ ଯଦି ଖୋଲିବେ ତାଙ୍କ କଥାରେ ରାଜ୍ୟ ସରକାର, ତାହେଲେ ଆମେ ଆପଣଙ୍କ ମାଧ୍ୟମରେ ଚେତାବନୀ ଦେଉଛୁ, ଯଦି ଗୋଟିଏ ପିଲା ସଂକ୍ରମଣ ହେବ ଷଷ୍ଠ, ସପ୍ତମ, ଅଷ୍ଟମରେ, ତାହେଲେ ଆମେ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଏବଂ ଯିଏ ଅର୍ଡ଼ର କରିଥିବ ରାଜ୍ୟ ସରକାର, ତାଙ୍କ ନାଁରେ ଜଷ୍ଟିସ୍ ଜୁଭେନାଇଲ୍ ଆକ୍ଟରେ କେସ୍ କରିବୁ, ତାଙ୍କୁ ଜେଲ୍ ପଠାଇବୁ।